ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇସାରିଛି ୟସ୍। ଏନେଇ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ବାତ୍ୟା ପ୍ରଭାବରେ ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ଆରମ୍ଭ ହୋଇଗଲାଣି ତୁହାକୁ ତୁହା ବର୍ଷା। ଧୀରେ ଧୀରେ ମଧ୍ୟ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ସମୁଦ୍ରରେ ଉଚ୍ଚ ଜୁଆର କୂଳ ଛୁଇଁଥିବା ବେଳେ ମନରେ ଭୟ ଉଙ୍କି ମାରିଲାଣି। ସେପଟେ ସମୁଦ୍ର କୂଳରେ ରହୁଥିବା ଲୋକମାନେ ଭୟଭୀତ ହେବାକୁ ଲାଗିଲେଣି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ଲୋକମାନଙ୍କୁ ସୂଚନା ଦିଆଯାଉଥିବା ବେଳେ, ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ଲୋକମାନଙ୍କୁ ସୂଚନା ଦିଆଯାଉଥିବା ବେଳେ ସେଠାରେ କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆମ ପରିଚୟଟା ଦେବେ, କ'ଣ କେତେ ଭୟଭୀତ ଅଛନ୍ତି?
ମୁଁ ଏଠିକା ସ୍ଥାନୀୟ ବାସିନ୍ଦା, ମୋ ନାମ ପୂର୍ଣ୍ଣଚନ୍ଦ୍ର ପାତ୍ର। ଯେଉଁ ବାତ୍ୟା ୟାସ୍ ଆସୁଛି, ଯାହାଦ୍ୱାରା କି ଲୋକକୁ ବିରାଟ ଭୟଭୀତ ଭିତରେ ଅଛନ୍ତି ତାଙ୍କୁ ମୋତେ ବର୍ତ୍ତମାନ ସମୁଦ୍ର ଯେଉଁ ଅଶାନ୍ତ ସୃଷ୍ଟି ହେଇଛି ଏବଂ ଲହରୀ ଖୁବ୍ ଜୋର ଭାବରେ ହେଇକି ଗୋଟିଏ ଘଣ୍ଟାରେ ଶହ ଶହ ଝାଉଁ ଗଛ ସବୁ ବନିବଣ ତା ବି ସବୁ ଖାଇ ଚାଲିଗଲାଣି। ତଥାପି ଜଳ ଆମ ଜେଟି ଉପରକୁ ବାହାରି ଆସିଲାଣି, ତ କାଲିକି ଆହୁରି ଜୋର ହେବ, ତେଣୁ ବହୁତ ବହୁତ ଭୟ ଲାଗୁଛି। ତଥାପି ପ୍ରଶାସନ ସବୁ ଡାକବା ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଜାଗ କରୁଛି ଏବଂ ସବୁବେଳେ ଘୁରି ବୁଲୁଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଆସି ଏଠାରେ ସମସ୍ତ ସୁବିଧା ଅସୁବିଧା ଦେଖୁଛନ୍ତି ଆଉ ସମସ୍ତେ ସଜାଗ କରିବା ପାଇଁ ଆମକୁ ସବୁ ଚେଷ୍ଟା କରୁଛୁ ଏବଂ ବାତ୍ୟାସ୍ଥଳୀକୁ ସବୁ ନେଇ ସେମାନେ ସବୁ ରଖିଦେଇ ଆସିଛନ୍ତି।
ଶ୍ରୀ ଅନନ୍ତ କୁମାର ଜେନା, ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ସମଲେଶ୍ୱର। ଆମେ ଆଜକୁ 4 ଦିନ ହେଲା ମତ୍ସ୍ୟ ବିଭାଗ ତରଫରୁ ତାଳସାରୀ, ଉଦୟପୁର, ରଣସିଂହପୁର ଏବଂ କୀର୍ତ୍ତନିଆ ମତ୍ସ୍ୟ ଅବତରଣ କେନ୍ଦ୍ରମାନଙ୍କରେ ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ତଥା ସମସ୍ତ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ସେମାନଙ୍କର ଡଙ୍ଗା ଓ ଜାଲ କେମିତି ସୁରକ୍ଷିତ ଭାବରେ ରଖିବେ। ଡଙ୍ଗାକୁ ଡଙ୍ଗା ବାଡ଼େଇ ହେବାର ଆଶଙ୍କା ଥିବାରୁ ଡଙ୍ଗାକୁ ଫାଙ୍କ ଫାଙ୍କ କରି ରଖିବେ। କୌଣସି ଡଙ୍ଗା ଯଦି ଯାଇ ନପାରୁଛି, ତାହେଲେ ଯେଉଁ ଜାଗାରେ ରହୁଛି ତାକୁ ଭଲ ଭାବରେ ଦଉଡ଼ିରେ, 8ଟି ଦଉଡ଼ିରେ ଚାରିଦିଗକୁ ଭଲ ଭାବରେ ବାନ୍ଧିବେ। ଏହା ଆମେ ତାଙ୍କୁ କହିଛୁ। ଆଉ ବର୍ତ୍ତମାନ ସୁଦ୍ଧା ସମସ୍ତ ଡଙ୍ଗା ସୁରକ୍ଷିତ ଅଛନ୍ତି, କିଛି ଅସୁବିଧା ନାହିଁ।
ମୋ ନାମ କାର୍ତ୍ତିକ ଚନ୍ଦ୍ର ମଣ୍ଡଳ, ତାଳସାରୀ ଗଙ୍ଗାମାତା ମେରିନ୍ କୋଅପରେଟିଭ୍ ସୋସାଇଟିର ଜଣେ ସଦସ୍ୟ, ଏଠିକାର ମତ୍ସ୍ୟଜୀବୀ, ସ୍ଥାନୀୟ ବାସିନ୍ଦା। ତ ଆପଣ ଦେଖୁଥିବେ, ପୂର୍ବ ଝଡ଼ମାନଙ୍କ ତୁଳନାରେ ଏହି ବର୍ଷ ଯେଉଁ ୟସ୍ ଆସିଛି, ଅଧିକ ମାତ୍ରାରେ କ୍ଷୟକ୍ଷତି କରିବାର ଏହାର ଭୟାବହ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। କାରଣ ସକାଳେ ଅଧଘଣ୍ଟା ଭିତରେ ଏଇ ଯେଉଁ ଦ୍ୱୀପ ଉପରେ ଥିବା ସମସ୍ତ ଝାଉଁ ଗଛ, ବନ୍ନି ଗଛ ସବୁ ଉପାଡ଼ି ଗଲାଣି। ଏପଟେ ଦେଖୁଥିବେ, ଏଇ ଜେଟିକୁ ବେସ୍ କରି ଯେଉଁ 100 200ଟି ଦୋକାନ ଥିଲା, ସେମାନଙ୍କ ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ସେସବୁ ମଧ୍ୟ ଜଳଘେରି ବନ୍ଦୀ ହୋଇଗଲାଣି। ଏବଂ ପୂର୍ବ ଯେଉଁ ବାତ୍ୟା ଗୁଡ଼ିକ ଯାଇଛି, ତା ତୁଳନାରେ ୟସ୍ ଅଧିକ ଭୟାବହ, ଅଧିକ କ୍ଷତିଗ୍ରସ୍ତ କଲା ଭଳି ଲାଗୁଛି। କାହିଁକିନା ଆସନ୍ତାକାଲି ରହିଛି ଯେଉଁ ଲ୍ୟାଣ୍ଡଫଲ୍ କରିବ ଏବଂ ଯେଉଁ ଚନ୍ଦ୍ରଗ୍ରହଣ ରହିଛି ଏବଂ ପୂର୍ଣ୍ଣିମା ମଧ୍ୟ ତା ସହିତ ରହିଛି। ତେଣୁ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଇଏ ଅଧିକ ମାତ୍ରାରେ ଉପରକୁ ଉଚ୍ଚ ଉଚ୍ଚ ଜୁଆର ଆସିବ ଏବଂ ଜଳ ବୁଡ଼ିଯିବ ଏବଂ ଅଧିକ ତାଣ୍ଡବ ରଚେଇବ। ତ ତାହାକୁ ଲକ୍ଷ୍ୟ କରି ପ୍ରଶାସନ ମଧ୍ୟ ଏଠି ସଜାଗ ରହିଛନ୍ତି, ସ୍ଥାନୀୟ ସରପଞ୍ଚ ସଜାଗ ରହିଛନ୍ତି, ଆମର ଗଙ୍ଗାମାତା ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ମଧ୍ୟ ସଜାଗ ରହିଛି। ଲୋକମାନଙ୍କୁ ବାତ୍ୟା ଘରକୁ ନେଇଯାଉଛନ୍ତି ଏବଂ ଏଠିକାର ଯେଉଁ ଭୟକୁ ଦୂର କରିବା ପାଇଁ ସଦାବେଳେ ସତର୍କ କରୁଛନ୍ତି। ତା ଭିତରେ ବି ସ୍ଥାନୀୟ ମତ୍ସ୍ୟଜୀବୀ ବାସିନ୍ଦାମାନେ ଅଧିକ ଶଙ୍କାଗ୍ରସ୍ତ ଅବସ୍ଥାରେ ଅଛନ୍ତି ସମସ୍ତେ।
ବାଲେଶ୍ୱର ଭୋଗରାଇରୁ ହରିପଦା ଗିରିଙ୍କ ରିପୋର୍ଟ, ସଂସ୍ଥା ଟିଭି।